DSLR camera କ୍ୱାଲିଟିଟା ନିହାତି ଭାବେ ଅଛି।
ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ଦେଇଛି। ଏଇ ପ୍ରାଇସ୍ ସେଗମେଣ୍ଟରେ ଆପଣଙ୍କର 120Xର ଜୁମ୍ ପାଇପାରିବେ। ମୁଁ ବର୍ତ୍ତମାନ ପାଣିରେ ପକେଇଲି, ଯେଉଁଟାକି ଆପଣଙ୍କ ମନେ କରନ୍ତୁ ଆପଣଙ୍କର କୌଣସି ୱେରେ ପାଣିରେ ପଡ଼ିଯାଉଛି କିମ୍ବା ବର୍ଷାରେ ଓଦା ହେଉଛି। ତାପରେ ଦେଖନ୍ତୁ, ଆପଣ ହ୍ୟାଣ୍ଡସେଟ୍ ମୁଭ୍ କରୁଛି, ହ୍ୟାଣ୍ଡସେଟ୍ ଚାଲୁଛି, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଦେଖନ୍ତୁ, କୌଣସି ମୁଁ କ୍ୟାମେରା ସେଟ୍ କଲି ନାହିଁ, ଆପଣଙ୍କର ସେଟିଂକୁ କ୍ୟାମେରା କଲିନି। ଆପଣଙ୍କ ନାଇଟ୍ ଭ୍ୟୁରେ ଆପଣଙ୍କ ଫଟୋ କେମିତି ଆସୁଛି ଦେଖନ୍ତୁ। ନାଇଟ୍ ଭ୍ୟୁ ଅନ୍ ହେଲା ମାନେ, ଆପଣଙ୍କ ନାଇଟ୍ ଗଲା ମାନେ ଭ୍ୟୁ ଆପଣଙ୍କର କ୍ୟାମେରା ଅନ୍ ହେଇଯିବ, ଯେଉଁଟାକି ଆପଣଙ୍କ କ୍ଲାରିଟି ଦେଖନ୍ତୁ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବହୁତ ହି ସୁନ୍ଦର ମୋବାଇଲ ସପ୍ରୁ ଓହ୍ଲି ଆସୁଛି। ଦର୍ଶକ ବନ୍ଧୁ, ଆଜିର ଆଡ଼ଭାନ୍ସ ସିନାରିଓରେ କ'ଣ ଆପଣମାନେ ବି ଚାହୁଁଛନ୍ତି ଗୋଟେ ଆଫୋର୍ଡେବଲ୍ ଫୋନ୍ ଧରିବା ପାଇଁ, ଯେଉଁଥିରେ AI generated features ଥିବ, ଯେଉଁଟା ୱାଟରପ୍ରୁଫ୍ ଥିବ, ଯାହାର ଫଟୋ କ୍ୱାଲିଟି, ପିକ୍ଚର କ୍ୱାଲିଟି ମସ୍ତ ଥିବ ଆଉ ଯେଉଁ ମୋବାଇଲରେ ଆପଣଙ୍କ ସବୁ କାମ ହେଇପାରିବ? ଖୋଜୁଛନ୍ତି କି? ତ we have the solution for your problem. ଆମେ ଆଜି ଆସି ପହଞ୍ଚିଛୁ ମୋବିଲିଙ୍କ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ପାଖରେ ସ୍ଥିତ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ମୋବିଲିଙ୍କ ସପ୍ରେ। ଆସନ୍ତୁ, ସପ୍ ଭିତରକୁ ଯିବା ଆଉ ଏଇଠି ହେବା ପାଇଁ ଯାଉଛି ରିଅଲମି 13 ପ୍ରୋ ସିରିଜ୍ର ଲଞ୍ଚ, ତା ବିଷୟରେ ଡିସ୍କସନ୍ କରିବା। ଆସନ୍ତୁ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ମୋବିଲିଙ୍କର shop owner, very respected Ashish sir. ତେବେ ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ କ'ଣ ଫିଚର୍ସ ରହିଛି ତା ବିଷୟରେ ଅଧିକା ଇନଫର୍ମେସନ୍ ଗ୍ୟାଦର କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ, ଓନର୍ ଅଫ୍ ମୋବିଲିଙ୍କ। ଆକ୍ଚୁଆଲି ଆମ ଷ୍ଟୋର୍ ହେଉଛି ମଲ୍ଟି ବ୍ରାଣ୍ଡ ଷ୍ଟୋର୍। ଆମ ପାଖରେ ସବୁ ମଡ଼େଲ୍ ଆଭେଲେବୁଲ୍ ରହୁଛି। ବଟ୍ ଆଗକୁ ଆସୁଛି ଅଗଷ୍ଟ 15 ଯେହେତୁ ଆସୁଛି, ଏବେ ରିଏଲମିର ଗୋଟେ ନୂଆ ମଡ଼େଲ୍ ଆସିଛି, ଯେଉଁଟାକି 13 ପ୍ରୋ ସିରିଜ୍। 13 ପ୍ରୋ ସିରିଜ୍ରେ ଆପଣ ଦେଖନ୍ତୁ, ତା'ର ଦୁଇଟା କଲର୍ ଆସିବ। ଗୋଟେ ହେଉଛି ଗୋଲ୍ଡ କଲର୍ ରହିବ ଏଣ୍ଡ ଆଉ ଗୋଟେ ସେକେଣ୍ଡ କଲର୍ ହେଉଛି ଆପଣଙ୍କର ପର୍ପଲ୍ କଲର୍ ରହିବ। ଦୁଇଟା କଲର୍ ଆଭେଲେବୁଲ୍ ରହୁଛି। ଆଉ ଆପଣଙ୍କର ଏ ମଡ଼େଲରେ ସ୍ପେଶାଲ, ସବୁ ମଡ଼େଲ ତ ଆପଣଙ୍କର ସ୍ମାର୍ଟଫୋନ୍ରେ ମଡ଼େଲର ଫିଚର୍ସ ଥାଏ, ବଟ୍ ଏଥିରେ କିଛିଟା ୟୁନିକ୍ ଫିଚର୍ସ ଦେଇଛି, ଯେଉଁଟାକି ଆପଣଙ୍କର ଏଇ ସେଗମେଣ୍ଟରେ ଆପଣଙ୍କ ଅଦର ବ୍ରାଣ୍ଡରେ ଆପଣଙ୍କର ଏ ପ୍ରାଇସ୍ରେ ପାଇବେନି।
ଆପଣ ଯେଉଁ ମେନସନ୍ କରୁଥିଲେ କି ଏଇ ସେଗମେଣ୍ଟରେ ଏମିତିଆ ଫିଚର୍ସ ପାଇବା ବହୁତ କଷ୍ଟ, ତ ଯେଉଁ ସରପ୍ରାଇଜ୍ ରଖିଛନ୍ତି ଆପଣ, କ'ଣ ଏମିତି ଖାସିୟତ, କ'ଣ ଏମିତି ଫିଚର୍ସ ଅଛି ଯାହା ବିଷୟରେ ଆମ ଦର୍ଶକ ଜାଣିବା ଦରକାର, ତା ବିଷୟରେ ଆମେ ଚର୍ଚ୍ଚା କରିବା।
ଦେଖନ୍ତୁ, କମ୍ପାନୀ ଏ ମଡ଼େଲ ସ୍ପେଶାଲି ଆକ୍ଚୁଆଲି କ୍ୟାମେରା ଉପରେ ଫୋକସ୍ କରିଛି, ଯେଉଁଟାକି DSLR କ୍ୟାମେରାରେ ଆପଣଙ୍କର DSLR camera ଯାହା ଫିଚର୍ସ ଅଛି, କମ୍ ପ୍ରାଇସ୍ରେ ଆପଣଙ୍କର ସେଗମେଣ୍ଟ ହେଉଛି ଅପ୍ ଟୁ 37,000 ଯାଏଁ ଅଛି ଏ ପ୍ରାଇସ୍। ସେଇ ପ୍ରାଇସ୍ରେ ଆପଣଙ୍କର DSLR ପାଖାପାଖି ବହୁତ ଗୁଡ଼ା ଫିଚର୍ସ ଦେଇଛି, ଯେଉଁଟାକି ଆପଣଙ୍କର ନାଇଟ୍ ସୁଟ୍ ହେଇଗଲା, ନାଇଟ୍ର ଯେଉଁ ଫଟୋ ହେଇଗଲା, କିମ୍ବା ଆପଣଙ୍କ ମର୍ଣ୍ଣିଂରେ ଫଟୋଟା କ୍ଲିଅର୍ ଆସୁଛି। ଆଉ ଏଥିରେ ଦେଇଛି କ'ଣ କି ଆପଣଙ୍କର 120X ଜୁମ୍ରେ ରହିଛି।
ଦର୍ଶକ ବନ୍ଧୁ, ସାର୍ ମେନସନ୍ କରୁଥିଲେ DSLR similarity camera features ଆପଣ ଏଇ ମୋବାଇଲରେ ପାଇପାରିବେ। ତ ସାର୍, ଗୋଟେ କ୍ୟୁରିଓସିଟି ଥାଏ କି ସତରେ ଏଇଟା ହେଇପାରିବ କି ନାହିଁ। କ'ଣ ଆମେ ଗୋଟେ ଫଟୋ ଉଠେଇ ପାରିବା ଆଉ ଦେଖେଇ ପାରିବା ଆମ ଦର୍ଶକମାନଙ୍କୁ କି କେମିତି କ୍ୟାମେରା କ୍ୱାଲିଟିଟା ଅଛି?
ସିଓର, ମୁଁ ଆପଣଙ୍କ ଫଟୋ ନେଉଛି।
ଆଜ୍ଞା, sure, sir.
ଯେଉଁଟାକି ଆପଣ ଦେଖେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ମ୍ୟାଡ଼ାମଙ୍କର ଫଟୋ ମୁଁ ନେଲି, ଯେଉଁଟାକି ଆପଣଙ୍କର କ୍ଲାରିଟି ଦେଖିପାରୁଥିବେ। ଆପଣଙ୍କର ବ୍ଲର୍ ହେଇଛି ପଛପଟ, ଆପଣଙ୍କର ଫ୍ରଣ୍ଟରେ ଦେଖନ୍ତୁ କ୍ଲାରିଟି କେମିତି ଅଛି, ଫଟୋର କ୍ଲାରିଟି, ଯେଉଁଟାକି ସୋନିର କ୍ୟାମେରା ଦେଉଛି। ଆପଣଙ୍କର ବୋଥ୍ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ସୋନି କ୍ୟାମେରା ପାଇବେ। ସୋନିର ଆପଣଙ୍କର ଡୁଆଲ୍ କ୍ୟାମେରା ଆସିବ। ପ୍ଲସ୍ ଫ୍ରଣ୍ଟରେ ଆପଣ 32 ଯେଉଁଟା ରହିବ, 32 ଆପଣଙ୍କର ରହୁଛି ଫ୍ରଣ୍ଟ କ୍ୟାମେରା, ସେଲ୍ଫି କ୍ୟାମେରା, ସେଇଟା ବି ସୋନିର ଦେବ। ଆପଣ 120X zoom ଦେଇଛି, ଯେଉଁଟାକି ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ଦେଇଛି। ଏଇ ପ୍ରାଇସ୍ ସେଗମେଣ୍ଟରେ ଆପଣଙ୍କର 120Xର ଜୁମ୍ ପାଇପାରିବେ। ହଁ, ଆଉ କ୍ୟାମେରା ଉପରେ ଆପଣ ଦେଖିବାକୁ ଗଲେ ଆପଣଙ୍କର କ୍ୟାମେରା AI camera ଦେଇଛି। AI, ବର୍ତ୍ତମାନ AI ଜମାନା ଚାଲିଛି। AI features ସେଥିରେ ଦେଇଛି। ଏଇ ପ୍ରାଇସ୍ ସେଗମେଣ୍ଟରେ ଆପଣଙ୍କ AI features with camera ପାଇପାରିବେ, ଯେଉଁଟାକି ଫଟୋ ଆପଣଙ୍କର ମନେ କରନ୍ତୁ କେଉଁଠି ଗୋଟେ ଗ୍ୟାଦରିଂ ହେଇଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କ ପର୍ସନାଲ ଫଟୋ ରହୁ କିମ୍ବା ଆପଣଙ୍କ ଫ୍ୟାମିଲି ଫଟୋ ରହୁ, ଆପଣଙ୍କର AI ଥ୍ରୋରୁ ଆପଣ ଫଟୋ ହିଁ ରଖିପାରିବେ, ଅଦର ଫଟୋ ଆପଣ ରିମୁଭ୍ କରିପାରିବେ।
ସାର୍, ଆପଣ ଯେମିତି ନାଇଟ୍ ମୋଡ୍ ବିଷୟରେ କହୁଥିଲେ, ଏଠି ଗୋଟେ ସେଟଅପ୍ ଅଛି। ଆମେ ଆମ ଅଡ଼ିଏନ୍ସକୁ ଲାଇଭ୍ ଡେମୋ କରିକି ଦେଖେଇବା କି ନାଇଟ୍ କ୍ୟାମେରାରେ କେମିତି ଫଟୋ ଆସୁଛି।
ଆଜ୍ଞା, ସିଓର, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କୌଣସି ମୁଁ କ୍ୟାମେରା ସେଟ୍ କଲି ନାହିଁ, ଆପଣଙ୍କର ସେଟିଂକୁ କ୍ୟାମେରା କଲିନି। ଆପଣଙ୍କ ନାଇଟ୍ ଭ୍ୟୁରେ ଆପଣଙ୍କ ଫଟୋ କେମିତି ଆସୁଛି ଦେଖନ୍ତୁ। ନାଇଟ୍ ଭ୍ୟୁ ଅନ୍ ହେଲା ମାନେ, ଆପଣଙ୍କ ନାଇଟ୍ ଗଲା ମାନେ ଭ୍ୟୁ ଆପଣଙ୍କର କ୍ୟାମେରା ଅନ୍ ହେଇଯିବ, ଯେଉଁଟାକି ଆପଣଙ୍କ କ୍ଲାରିଟି ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆମେ ନାଇଟ୍ ମୋଡ୍ ବିଷୟରେ ଦେଖିଲେ, ବଟ୍ ଆଉ ଗୋଟେ ମେଜର କନସର୍ନ ଥାଉଛି, ଏବେ ତ ଆମ ମନସୁନ୍ ସିଜନ୍ ଚାଲିଛି, ବର୍ଷା ହେଇଯାଇଥାଉଛି, ବାଇଚାନ୍ସ ଫୋନ୍ଟା ପାଣିରେ ଓଦା ହେଇଗଲେ ଫୋନ୍ଟାର ୱାର୍କେବିଲିଟି, ଫଙ୍କସନାଲିଟି ଏସବୁ ଖରାପ ହେଇଯାଏ। ତ ସାର୍, ଆମେ କ'ଣ ଏଇଟା ଗୋଟେ ଟେଷ୍ଟ କରିକି ଦେଖିପାରିବା କି ଫୋନ୍ କେତେ ମାତ୍ରାରେ ୱାଟରପ୍ରୁଫ୍ ଅଛି?
ହଁ, ଏ ଫୋନ୍ ୱାଟର ପ୍ରୁଫ୍ ଅଛି। ଯେଉଁ IP65ର ୱାଟର ରେସିଷ୍ଟାନ୍ସ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ପାଣିରେ ପକେଇଲି, ଯେଉଁଟାକି ଆପଣଙ୍କ ମନେ କରନ୍ତୁ ଆପଣଙ୍କର କୌଣସି ୱେରେ ପାଣିରେ ପଡ଼ିଯାଉଛି କିମ୍ବା ବର୍ଷାରେ ଓଦା ହେଉଛି। ତାପରେ ଦେଖନ୍ତୁ, ଆପଣ ହ୍ୟାଣ୍ଡସେଟ୍ ମୁଭ୍ କରୁଛି, ହ୍ୟାଣ୍ଡସେଟ୍ ଚାଲୁଛି, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର।
ତ ଦର୍ଶକ ବନ୍ଧୁ, ସାର୍ ଯେମିତି କହୁଥିଲେ ଏ ଫୋନ୍ଟା କମ୍ପ୍ଲିଟଲି ୱାଟରପ୍ରୁଫ୍ ଅଛି, ତ ଜମାରୁ ଟେନସନ୍ ନେବା ଦରକାର ନାହିଁ। ଆପଣ ସୁଇମିଂ ପୁଲ୍କୁ ନେଇକି ଯାଇପାରିବେ, ବର୍ଷାରେ ବି ଓଦା ହେଲେ ଜମାରୁ ଚିନ୍ତା କରିବା ଦରକାର ନାହିଁ କି ଫୋନ୍ଟା କାମ କରିବା ବନ୍ଦ କରିଦେବ, କାରଣ ମୁଁ ଏବେ ନିଜେ ପାଣିରେ ପକେଇକି ଦେଖିଲି ଆଉ ବହୁତ ହି ସ୍ମୁଥରେ ଫଙ୍କସନ୍ କରୁଛି, ଜମାରୁ ହ୍ୟାଙ୍ଗ ହେଉନି କିମ୍ବା ଅଟକୁନି କିମ୍ବା କିଛି ପ୍ରୋବ୍ଲେମ୍ ଦେଖାଉନି। ତ definitely this is a waterproof phone. But sir, ତା ସହିତ କ'ଣ ହୁଏ, ନର୍ମାଲି ଆମେ ଯେବେ ମୋବାଇଲରେ ଗେମ୍ ଖେଳିଥାଉ ତ ବ୍ୟାଟେରୀର ୟୁଜେସଟା ବହୁତ ହୁଏ ଆଉ ବ୍ୟାଟେରୀ ବହୁତ ମାତ୍ରାରେ ସରେ। ତ ଏ ମୋବାଇଲରେ କେତେ ପରସେଣ୍ଟ ଅଫ୍ ବ୍ୟାଟେରୀ ପ୍ରୋଭାଇଡ଼ କରାଯାଉଛି, ତା ଉପରେ ଆମେ ଟିକେ ଜାଣିବା।
ଦେଖନ୍ତୁ ମ୍ୟାଡ଼ାମ୍, ଏଥିରେ 5200 ଏମ୍ଏଚ୍ର ବ୍ୟାଟେରୀ ଅଛି, ଯେଉଁଟାକି ନର୍ମାଲି ଗୋଟେ ଡେ, ୱାନ୍ ଡେ ତ ଯିବ ଯିବ, ଆପଣ ଗେମ୍ ଖେଳିଲେ ଆପଣ ବ୍ୟାଟେରୀର ଆପଣ ଡ୍ରାଏ ହେବ ନାହିଁ। ପ୍ଲସ୍ ଆପଣଙ୍କର 80 ୱାଟ୍ର ଆଡପ୍ଟର ଦେଉଛି। 20 ମିନିଟ୍ସରେ, 19 ମିନିଟ୍ସରେ ଆପଣ 50%ର ଆପଣ ଚାର୍ଜ ନେଇପାରିବେ। ନର୍ମାଲି ୟଙ୍ଗ ମାସ୍ ଯେଉଁମାନେ ସବୁ ଗେମ୍ ଖେଳୁଛନ୍ତି କିମ୍ବା ଇଏ କରୁଛନ୍ତି, ଆପଣଙ୍କ ହ୍ୟାଣ୍ଡସେଟ୍ ନର୍ମାଲି ହିଟ୍ ହୁଏ। ଗେମ୍ ଖେଳିଲା ମାନେ ଆପଣଙ୍କର ହ୍ୟାଣ୍ଡସେଟ୍ ହିଟ୍ ହୁଏ। ଏଥିରେ 3Dର ଭିସି କୁଲିଂ ମୋଡ଼୍ ଦେଇଛି, ଯେଉଁଟାକି ଆପଣ ହ୍ୟାଣ୍ଡସେଟ୍କୁ ଜମା ବି ହିଟ୍ କରିବା ପାଇଁ ଦେବନି।
ଓକେ, ଏଥିରେ ବହୁତ ହି ସୁନ୍ଦର ଫିଚର୍ସ ଆଭେଲେବଲ୍ ଅଛି। ତା ସହିତ ସାର୍, କେବେ କେବେ କ'ଣ ହୁଏ, ବାଇଚାନ୍ସ ମାନେ ଆମମାନଙ୍କ ଆଉ କେଉଁଠି ଆଟେନସନ୍ ଥାଏ, ଫୋନ୍ଟା ହାତରୁ ଖସିଯାଏ, ଡିସପ୍ଲେଟା ଖରାପ ହେଇଯାଏ, ତାପରେ ଆମକୁ ଟେନସନ୍ ଲାଗେ, ଆରେ ଆରେ, ନୂଆ ଫୋନ୍ ନେଇଥିଲି, ଡିସପ୍ଲେ ଖରାପ ହେଇଗଲା। ମୋ ନିଜ ଫୋନ୍ରେ ତିନିଟା ଗାର ପଡ଼ିଯାଇଛି ସାର୍। ତ ଏଇଟା କେତେ ମାତ୍ରାରେ ଡିସପ୍ଲେକୁ ମାନେ କ୍ୟାପଚର୍ କରିକି ରଖିପାରେ ଆଉ ବାଇଚାନ୍ସ ପଡ଼ିଲେ ବି ଏତେ ଏଫେକ୍ଟ ହୁଏନି?
କର୍ଣ୍ଣିଂ ଗରିଲା ଗ୍ଲାସ୍ ସହିତ ଆପଣଙ୍କର ଆମରନ୍ ସେଲ୍ ପ୍ରୋଟେକ୍ସନ୍ ଅଛି, ଯେଉଁଟାକି ହ୍ୟାଣ୍ଡସେଟ୍ ଯଦି ହାତରୁ ପଡ଼ୁଛି, ଆପଣ ନର୍ମାଲି ଏଇଟା ବ୍ରେକଓଭନ୍ ହେବ ନାହିଁ।
ସାର୍, ଏବେ ତ ଆମେ ସବୁ ଫିଚର୍ସ ବିଷୟରେ ଡିସାଇଡ୍ କଲେ, ଡିସ୍କସ୍ କଲେ, ବଟ୍ ମେନ୍ ଜିନିଷଟା ହେଉଛି ପ୍ରାଇସିଂ। ତ ପ୍ରାଇସିଂ କେଉଁ ରେଞ୍ଜରୁ ଷ୍ଟାର୍ଟ ହେଉଛି?
ପ୍ରାଇସ୍ ମ୍ୟାଡ଼ାମ୍, ଯେଉଁ ପ୍ରାଇସ୍ କଥା କହୁଛନ୍ତି, ଆମର ଆକ୍ଚୁଆଲି ପ୍ରାଇସ୍ ଷ୍ଟାର୍ଟ ରହୁଛି 27,000 ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 13 pro series.
Okay sir, starting ପ୍ରାଇସ୍ଟା କହିଲେ, ବଟ୍ ତା ସହିତ ଯେହେତୁ ଆପଣ ମେନସନ୍ କରୁଥିଲେ ଅଗଷ୍ଟ 15 ଆସୁଛି, କ'ଣ ସ୍ପେଶାଲ ଅଫର୍ ରହିଛି, ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଏବେ ପ୍ରି ବୁକିଂ ଚାଲିଛି, ଯେଉଁଟାକି ଅପ୍ ଟୁ 10th August ଯାଏଁ ପ୍ରି ବୁକିଂ ହେଇପାରିବ। ପ୍ରି ବୁକିଂର ଗୁଡ଼ାଏ ତ ବେନିଫିଟ୍ ଅଛି। ମୁଁ ଆପଣଙ୍କୁ ମେଜର ବେନିଫିଟ୍ କହୁଛି। ଆପଣ ପ୍ରାଇସ୍ ସେଗମେଣ୍ଟରେ ଆପଣଙ୍କର ଅପ୍ ଟୁ 3000 ଅଫ୍ ହେଇପାରିବ। ଆପଣ 27,000 ଯେଉଁଟା ଅଛି, ଆପଣ 3000 ଅଫ୍ ହେଲେ 24ରେ ଆପଣ ହ୍ୟାଣ୍ଡସେଟ୍ ପାଇପାରିବେ, ଯେଉଁଟାକି ଆପଣ UPI transaction ହେଉ କିମ୍ବା କାର୍ଡ଼ ଟ୍ରାଞ୍ଜାକ୍ସନ୍ ଉପରେ ହେଇପାରିବ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ନର୍ମାଲି ଫୋନ୍ ସବୁ 12 ମନ୍ଥସର ଆପଣଙ୍କର ୱାରେଣ୍ଟି ଥାଏ। ଏଥିରେ ଅଛି 24 ମନ୍ଥସର ୱାରେଣ୍ଟି ଅଛି। ଏ ଫୋନ୍ ଯଦି ଆପଣ ପ୍ରି ବୁକିଂ କରୁଛନ୍ତି ଅପ୍ ଟୁ 10th, 10 August ଯାଏଁ ଯଦି ପ୍ରି ବୁକିଂ କରୁଛନ୍ତି, ଆପଣ 24 ମନ୍ଥସର ଆପଣ ପ୍ରି ବୁକିଂ କରିପାରିବେ, ସରି, 24 ମନ୍ଥସର ଆପଣଙ୍କର ୱାରେଣ୍ଟି ରହିପାରିବ। କମ୍ପାନୀ ଆପଣ 24 ମନ୍ଥସର କଭର କରିବ ୱାରେଣ୍ଟି, ପ୍ଲସ୍ 6 ମନ୍ଥସର ରିପ୍ଲେସମେଣ୍ଟ, ସ୍କ୍ରିନ୍ ରିପ୍ଲେସମେଣ୍ଟ। ଆପଣ ପଡ଼ିକି ଭାଙ୍ଗିଯାଉ, କ'ଣ ହେଇଯାଉ, ଆପଣ 6 ମନ୍ଥର ସ୍କ୍ରିନ୍ ରିପ୍ଲେସମେଣ୍ଟ ହେଇପାରିବ।
ଓକେ ସାର୍, ଆପଣ ମେନସନ୍ କରୁଥିଲେ 6 ମନ୍ଥ ସ୍କ୍ରିନ୍ ରିପ୍ଲେସମେଣ୍ଟ ହେଇପାରିବ, 24 ମନ୍ଥସ୍ ୱାରେଣ୍ଟି ଅଛି, 10 ତାରିଖ ଯାଏଁ ଆମେ ପ୍ରି ବୁକିଂ କରିପାରିବା। ବଟ୍ ଭାବନ୍ତୁ, ପ୍ରି ବୁକିଂ କଲେ ମୋତେ କ'ଣ ବେନିଫିଟ୍ସ ମିଳିପାରିବ?
ପ୍ରି ବୁକିଂ କଲେ ଆପଣଙ୍କର ନର୍ମାଲି ତ ଫାଷ୍ଟ ବେନିଫିଟ୍ ହେଉଛି ଆପଣ 3000 ଟଙ୍କା ଅଫ୍ ପାଇପାରିବେ। ପ୍ରାଇସ୍ ଯାହା ଅଛି ଆପଣଙ୍କର, ଯେଉଁ ପ୍ରାଇସ୍ ସେଗମେଣ୍ଟରେ ନିଅନ୍ତୁ, ଆପଣ 3000 ଟଙ୍କା ଅଫ୍ ହେଇଯିବ ଆପଣଙ୍କର। କିନ୍ତୁ 10 ପରେ ଆଉ ଆପଣଙ୍କର ଏଇ 3000 ଟଙ୍କା ପାଇବେନି କିମ୍ବା ଆପଣ 24 ମନ୍ଥସ ଯେଉଁଟା ଅଛି ୱାରେଣ୍ଟି, ସେଇଟା ପାଇବେନି।
ସାର୍, ଆପଣ ପ୍ରି ବୁକିଂ ବିଷୟରେ କହିଲେ, ପ୍ରାଇସିଂ ବିଷୟରେ କହିଲେ, ବଟ୍ ତା ସହିତ ଯେହେତୁ ବହୁତ ସାରା ଫେଷ୍ଟିଭାଲ୍ସ ଆସୁଛି, ଆପଣ ନିଜ ତରଫରୁ ଆପଣଙ୍କ କଷ୍ଟମର୍ସମାନଙ୍କ ପାଇଁ କ'ଣ ଗିଫ୍ଟ ରଖିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ତ ଆକ୍ଚୁଆଲି ଏଭ୍ରି କଷ୍ଟମରକୁ ଗିଫ୍ଟ ଦେଇଥାଉ, ଆଫ୍ଟର ପରଚେଜ୍ ଆମେ ଗିଫ୍ଟ ଦେଇଥାଉ। ତେଣୁ ଏଇ ମଡ଼େଲ ପାଇଁ, ସ୍ପେଶାଲ ଏଇ ମଡ଼େଲ ପାଇଁ ଆମେ ଦୁଇଟା ଭଲ ଗିଫ୍ଟ ରଖିଛୁ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ, ମୁଁ ରଖିଛି ଆପଣଙ୍କ ସାମ୍ନାରେ ଟାଇମେକ୍ସର ୱାଚ୍, ହଁ, ଯେଉଁଟାକି ଆପଣଙ୍କର ଏଥିରେ ୱାରେଣ୍ଟି ବି କଭର କରିବ। ଟାଇମେକ୍ସର ଦେଖନ୍ତୁ, ଆପଣଙ୍କର ଗୋଟେ ଭଲ ୱାଚ୍ ରହୁଛି। ଏଇ ୱାଚ୍ ପାଇପାରିବେ। ଟାଇମେକ୍ସର ୱାଚ୍ ଅଛି। ତା ପ୍ରାଇସ୍ ହେଉଛି ଆପଣଙ୍କର 4000ର ପ୍ରାଇସ୍ ଅଛି, 3995ର ପ୍ରାଇସ୍ ରହୁଛି। ପ୍ଲସ୍ ତା ସହିତ ଆଉ ଗୋଟେ ଆମେ ଭଲ ଗିଫ୍ଟ ଦେଇଛୁ, ଯେଉଁଟାକି ଆପଣଙ୍କର ବ୍ୟାକ୍ ପ୍ୟାକ୍ ରହୁଛି। ଆପଣଙ୍କର ରହିବ ଆରିଷ୍ଟୋକ୍ରାଟ୍ରେ, ଆରିଷ୍ଟୋକ୍ରାଟ୍ ବ୍ରାଣ୍ଡରେ ବ୍ୟାକ୍ ପ୍ୟାକ୍ ରହିବ। ଏଥିରେ ଆପଣଙ୍କର ଲ୍ୟାପଟପ୍ ବି କ୍ୟାରି କରିପାରିବେ।
ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଗିଫ୍ଟ ଏଥର ଆମକୁ ପ୍ରୋଭାଇଡ଼ କରାଯାଉଛି। ଯେମିତିକି ଆପଣ ଦେଖିଲେ, ଏତେ ସୁନ୍ଦର ବ୍ରାଣ୍ଡର ଗୋଟେ ୱାଚ୍ ଅଛି। ଆପଣମାନେ ପିନ୍ଧିଲେ ବହୁତ ହି ଷ୍ଟାଇଲିଶ ଦିଶିବେ। ତା ସହିତ ଆପଣଙ୍କ କାମ ଦାମ କରିବା ପାଇଁ ଏତେ ସୁନ୍ଦର କ୍ୱାଲିଟିର ବ୍ୟାଗ୍ ବି ଅଛି। ଆପଣ ନିଜ ଲ୍ୟାପଟପ୍ ରଖିପାରିବେ ଆଉ ଆପଣଙ୍କୁ ବହୁତ ହି କନଭିନିଏଣ୍ଟ ଆଉ ବେନିଫିସିଆଲ ହେବ। ସାର୍, ଆପଣଙ୍କ ଗିଫ୍ଟ ରେଞ୍ଜଟା ମୋତେ ବହୁତ ଭଲ ଲାଗିଲା sir.
Thank you, thank you madam.
Sir, ଆପଣ ଆମକୁ ଏତେ ସୁନ୍ଦର ବ୍ରାଣ୍ଡ ଦେଖେଇଲେ, ପ୍ରାଇସିଂ ବିଷୟରେ କହିଲେ, ତା ସହିତ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖେଇଲେ, ପ୍ରି ବୁକିଂର କ'ଣ ବେନିଫିଟ୍ସ, ଆଡ଼ଭାଣ୍ଟେଜେସ୍ ଏସବୁ ବି କହିଲେ ଆଉ ଏତେ ସୁନ୍ଦର ସୁନ୍ଦର ପ୍ରାଇସ୍, ଗିଫ୍ଟ ଅଫର୍ ଏସବୁ ବି କୁହାଗଲା। ବଟ୍ ତା ସହିତ ମୁଁ ତ ଆପଣଙ୍କ ସହିତ କଥାବାର୍ତ୍ତା କରିକି ବହୁତ ଖୁସି ଅନୁଭବ କରୁଛି। ମୁଁ ପର୍ସନାଲି ଗୋଟେ ଫୋନ୍ କିଣିବା ପାଇଁ ଚାହୁଁଛି, ବଟ୍ ଆମ ଦର୍ଶକମାନେ ଯେଉଁ ଘରେ ବସିକି ସ୍କ୍ରିନ୍ରେ ଆମକୁ ଦେଖୁଛନ୍ତି, ତାଙ୍କମାନଙ୍କ ମନରେ ବି ଗୋଟେ ଆସିଥିବ କି ଆମେ ଗୋଟେ ଫୋନ୍ ପରଚେସ୍ କରିବା ପାଇଁ ଚାହୁଁଛୁ। ତ ତାଙ୍କେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିପାରିବେ ଆଉ କେମିତି ଆପଣଙ୍କ ଆଡ୍ରେସ୍କୁ ଆସି ଗୋଟେ ଫୋନ୍ ପରଚେସ୍ କରିପାରିବେ?
ଦେଖନ୍ତୁ, ମୋ ଷ୍ଟୋର ନାଁ ହେଉଛି ମୋବିଲିଙ୍କ, ଆପଣ ଯେଉଁଟାକି ଚନ୍ଦ୍ରଶେଖରପୁରରେ ଅଛି, ନିୟର ଆଦିତ୍ୟ ଅଶ୍ୱିନ ହସ୍ପିଟାଲ, ବିଏମ୍ସି କଲ୍ୟାଣ ମଣ୍ଡପ ପାଖରେ। ଆଉ ମୋର ସେକେଣ୍ଡ ଷ୍ଟୋର ଅଛି ଆପଣଙ୍କର ନିୟର ଆକ୍ସିସ୍ ବ୍ୟାଙ୍କ, ଡମଣା ବ୍ରାଞ୍ଚ, ଡମଣା ହାଟ ସାମ୍ନାରେ ଆଉ ଗୋଟେ ମୋର ଷ୍ଟୋର ଅଛି, ଯେଉଁଟାକି ଆପଣଙ୍କର ଡମଣା ଆକ୍ସିସ୍ ବ୍ୟାଙ୍କ ପାଖରେ ଅଛି।
ଦର୍ଶକ ବନ୍ଧୁ, ଆମେ ଆଶିଷ ସାରଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଚର୍ଚ୍ଚା କରୁଥିଲେ, ମଡ଼େଲ ବିଷୟରେ ବୁଝିଲେ, ବହୁତ କିଛି ବୁଝିଲେ। ତା ସହିତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ବହୁତ ହି ସୁନ୍ଦର ଅଫର୍ ଅଛି, ବହୁତ ହି ସୁନ୍ଦର ପ୍ରଡ଼କ୍ଟ ଅଛି, ସର୍ଭିସ୍ ବି ସେତିକି ସୁନ୍ଦର ଅଛି। ଆପଣ ଆସନ୍ତୁ, ପର୍ସନାଲି ଭିଜିଟ୍ କରନ୍ତୁ, ନିଜେ ଗୋଟେ ଭଲ ଏକ୍ସପିରିଏନ୍ସ ପାଆନ୍ତୁ, ଲାଇଭ୍ ଡେମୋ ସେସନ୍ କରିକି ଯାଆନ୍ତୁ। ଆଉ ଗୋଟେ ସ୍ପେଶାଲ ସୋସିଆଲ ମେସେଜ୍ ଦେବା ପାଇଁ ଚାହିଁବି, ଫୋନ୍ ଖାଲି ନିଜ ଏଣ୍ଟରଟେନମେଣ୍ଟ ପାଇଁ ଆମେ ୟୁଜ୍ କରୁନା, ତାହା ଆମେ ଯଦି ପ୍ରଡକ୍ଟିଭିଟିରେ ଲଗାଉ, ଆମେ ବହୁତ ଆଗକୁ ଯାଇପାରୁ। ସୋ ଏ ଫୋନ୍ଟା ପରଚେସ୍ କରିକି ଯାଆନ୍ତୁ। ଏଥିରେ AI generated features ଅଛି। ପ୍ରୋକ୍ରାଷ୍ଟିନେସନ୍ କରନ୍ତୁନି, ନିଜ ଷ୍ଟଡିରେ, ନିଜ କରିୟର ପାଇଁ, ନିଜ ପ୍ରଫେସନାଲ ଲାଇଫ୍ରେ ଭଲସେ ଫୋନ୍ଟାକୁ ୟୁଟିଲାଇଜ୍ କରନ୍ତୁ ଆଉ ନିଜ ଲାଇଫ୍କୁ ଗୋଟେ ବ୍ରାଇଟ୍ ଆଉ ସକ୍ସେସଫୁଲ୍ ଫ୍ୟୁଚର୍ ପ୍ରୋଭାଇଡ଼ କରନ୍ତୁ। ଏତିକି କହିବା ସହିତ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।